ପୁଅ ଝିଅଙ୍କ ବାହାଘର କରୁଛ, ମୋ ପୁଅ ପାଇଁ ଗୋଟେ ଝିଅ ଦେଖୁନ। ତମର କେମିତିକା ବୋହୂ ଦରକାର? ଝିଅଟି ଯେମିତି ଗରିବ ଘରୁ ହେଇଥିବ, ଦେଖିବା ପାଇଁ ଟିକେ ସୁନ୍ଦର ଥିବ, ପାଠ ସାଠ ପଢିଥିବ। ଯୌତୁକ ମୋର କିଛି ଦରକାର ନାହିଁ। ଯୌତୁକ ନେଇ ମୁଁ କଣ କରିବି? ତାଙ୍କ ଝିଅକୁ ତାଙ୍କର ଯାହା ଦେବେ।
ଦେଲେ ତାଙ୍କ ଝିଅ ବ୍ୟବହାର କରିବ ନା ଆମେ କରିବୁ?
ହେଲେ ତୁମେ ଧନୀ ଘରୁ ଝିଅ ନ ଆଣି ଗରିବ ଘରୁ କାହିଁକି ଆଣିବ? ଆଲୋ, ତୋ ଜୀବନରେ କେବେ ଟାଇଲ୍ସ ପକା ଘର ଦେଖିଥିଲୁ? କାନ୍ଥ ନେପି ନେପି ଦିନ ଯାଉଥିଲା। ଖାଲି ମୁଁ ଦୟା କଲି ବୋଲି ତୁ ଆଜି ଏ ଘରେ ବୋହୂ ହେଇଛୁ। ପ୍ରଥମେ ଏମିତି ଗରିବ ଘରୁ ବୋହୂ ଆଣିବି, ତାପରେ ତାକୁ ଏମିତି ତାନା ମାରିବି।
ଆରେ ନାଇଁ ନାଇଁ, ମୋର ଟିକେ ଖୋଲା ମନ ତ, ମୋର ଟିକେ ଗରିବ ଘରୁ ଝିଅ ପସନ୍ଦ, ସେଇଥିପାଇଁ ଗରିବ ଘରୁ ଝିଅ ଦେଖୁଛି ଆଉ। ଆଚ୍ଛା, ତମ ନଜରରେ କେହି ପୁଅ ଅଛି କି? ମୋ ଝିଅକୁ ବି ବାହାଘର କରିବାର ଅଛି। ହଁ, ଅଛି ଯେ, ହେଲେ ତମର କେମିତିକା ପୁଅ ଦରକାର? ପୁଅଟା ଯେମିତି ବାପା ମାର ଗୋଟେ ପୁଅ ହେଇଥିବ, ବହୁତ ଧନୀ ହେଇଥିବ, ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ, ଯେମିତି ମୋ ଝିଅ ସେଠି ରାଣୀ ହେଇକି ରହିବ, ସେମିତିକା ଘର ଦରକାର। ଆଉ ଡିମାଣ୍ଡରେ କିଛି ଅସୁବିଧା ନାହିଁ, ମୋ ଝିଅକୁ ମୁଁ ସବୁ କିଛି ଦେବି। ଯେତେ ଯାହାହେଲେ ବି ମୋର ଗୋଟେ ବୋଲି ଝିଅ ନା।
ହଉ, ତମେ ତାହେଲେ ନଜର ପକାଅ, ମୁଁ ଆସୁଛି।